ପୁରୀ ଅସଦାଚରଣ ମାମଲାରେ ଏକ ବଡ଼ ଖବର, ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ଇଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ବଳଙ୍ଗା ମାମଲାରେ ପୋଲିସ କୌଣସି ନିଷ୍କର୍ଷରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ଉଦ୍ୟମ ଚାଲିଛି। ଅସଦାଚରଣ ମାମଲା ଯାହା ପୁରୀରେ ଘଟିଛି, ପୁରୀ ଅସଦାଚରଣ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। କିନ୍ତୁ ଯେଉଁ କଥା ବଳଙ୍ଗାକୁ ନେଇକି ଅପଡେଟ୍ ଆସୁଛି, ସେଥିରେ ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ନାହିଁ ବୋଲି ଏସ୍ପି ପିନାକ ମିଶ୍ର ପୁରୀରୁ ସୂଚନା ଦେଉଥିଲେ। ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ଉଦ୍ୟମ ଚାଲିଛି। ଦୁଇ ଜଣଙ୍କୁ ଧରାଯାଇଛି ଅସଦାଚରଣ ମାମଲାରେ ଏବଂ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ତଦନ୍ତ ଚାଲୁଥିବା ପୋଲିସ ଏସ୍ପି ବା ପୁରୀ ଏସ୍ପି କହିଛନ୍ତି। ପୁରୀ ଅସଦାଚରଣ ମାମଲାରେ ଏକ ବଡ଼ ଖବର, ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ଇଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ବଳଙ୍ଗା ମାମଲାରେ ପୋଲିସ କୌଣସି ନିଷ୍କର୍ଷରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ଉଦ୍ୟମ ଚାଲିଛି। ଅସଦାଚରଣ ମାମଲା ଯାହା ପୁରୀରେ ଘଟିଛି, ପୁରୀ ଅସଦାଚରଣ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। କିନ୍ତୁ ଯେଉଁ କଥା ବଳଙ୍ଗାକୁ ନେଇକି ଅପଡେଟ୍ ଆସୁଛି, ସେଥିରେ ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ନାହିଁ ବୋଲି ଏସ୍ପି ପିନାକ ମିଶ୍ର ପୁରୀରୁ ସୂଚନା ଦେଉଥିଲେ। ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ଉଦ୍ୟମ ଚାଲିଛି। ଦୁଇ ଜଣଙ୍କୁ ଧରାଯାଇଛି ଅସଦାଚରଣ ମାମଲାରେ ଏବଂ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ତଦନ୍ତ ଚାଲୁଥିବା ପୋଲିସ ଏସ୍ପି ବା ପୁରୀ ଏସ୍ପି କହିଛନ୍ତି।